ଅସହ୍ୟ ଗରମ ଓ ତାତି ପାଇଁ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ଜଳଛତ୍ର, ଏଥିସହିତ ଓଆରଏସ୍, ଦହିପାଣି, ଆମ୍ବପଣା ଆଦି ଲୋକଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ନିର୍ଦ୍ଦେଶକ ପ୍ରବୀଣ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କରିଥିଲେ। ଅସହ୍ୟ ଖରାରେ ବସ୍, ଅଟୋରେ ଯାଉଥିବା ଯାତ୍ରୀମାନଙ୍କଠାରୁ ଆରମ୍ଭ କରି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ପ୍ରତି ରବିବାର ଦିନ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡର ଓନର ପ୍ରବୀଣ ଅଗରୱାଲ, ସଜନ ଅଗରୱାଲ, ତାଙ୍କର ପୁରା ଏଣ୍ଟାୟାର ଫ୍ୟାମିଲି ଆପଣ ଦେଖନ୍ତୁ ଆଜି ଲାଗିଛନ୍ତି। ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ସବୁବେଳେ ଲୋକମାନଙ୍କର ସେବାରେ ସେ ସମର୍ପିତ ଥାଆନ୍ତି। ହୁଏତ ବିଜନେସ୍ କରୁଛନ୍ତି, କିନ୍ତୁ ମନ ଥାଏ ଲୋକ ସେବାରେ। ଆଉ ଆପଣ ତାର ଜ୍ୱଳନ୍ତ ପ୍ରମାଣ ଦେଖନ୍ତୁ, ଏଇଠି ସକାଳୁ ଏପର୍ଯ୍ୟନ୍ତ ପୁରା ଫ୍ୟାମିଲି ଆଜି ଗୋଟେ ଦିନ ନୁହଁ, କଣ୍ଟିନ୍ୟୁଅସଲି ସେ ଖରାରେ ଦୋଇ ଚାଲିଛନ୍ତି। ଆମ୍ବ ପାଣି, ଲେମ୍ବୁ ପାଣି, ଗ୍ଲୁକୋଜ୍, ଦହି ପାଣି, ଯାହାକୁ ଯାହା ଦରକାର ସେଇଠି ଥଣ୍ଡା ପାଣି ଦେଉଛନ୍ତି। ଆଉ ବସ୍ରେ ମଧ୍ୟ ଯାଉଥିବା ଯାତ୍ରୀମାନଙ୍କୁ ମଧ୍ୟ, ଯେଉଁମାନେ ତାଙ୍କୁ ମଧ୍ୟ ଦିଆହେଉଛି, ରାସ୍ତାରେ ଯାଉଥିବା ଲୋକଙ୍କୁ ଦିଆହେଉଛି।
ଏତେ ଖରାରେ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ଏଠି ଛାଇ ତଳେ ଆମେ ଯେଉଁ କରୁଛୁ, ଲୋକ ବି ଆସୁଛନ୍ତି, ଏଠି ରେଷ୍ଟ ନେଉଛନ୍ତି, ପିଉଛନ୍ତି, ଯାଉଛନ୍ତି ଆଉ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆମର କର୍ତ୍ତବ୍ୟ ଅଛି କି ଆମେ ସୋସାଇଟି ପାଇଁ କିଛି ଗିଭ୍ ବ୍ୟାକ୍ କରିବା ଆଉ ତାରି ଗୋଟେ ଛୋଟ ପ୍ରୟାସ କରିକି ଆମେ ଏଇଟା ଗୋଟେ କରୁଛୁ। ସବୁ ସଣ୍ଡେ କରୁଛୁ, କାହିଁ ମ୍ୟାନ୍ ପାୱାର ବହୁତ ଲାଗୁଛି ଆଉ ଆମେ ସବୁ ଡେଲି ତ ଟାଇମ୍ ଦେଇପାରୁନୁ, ବଟ୍ ଏଭ୍ରି ସଣ୍ଡେ ସକାଳେ 9 ଓ କ୍ଲକ୍ରୁ ନେଇକି 2 ଓ କ୍ଲକ୍ ପର୍ଯ୍ୟନ୍ତ ଆମର ଚାଲୁଛି ଏଇଟା।